Hello, welcome to AP Science Center. ଆଜି ହେଉଛି 15 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The extra tropical storm Western Disturbance originates from which region? ଅଣବିଷୁବ କ୍ରାନ୍ତୀୟ ବାତ୍ୟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କେଉଁ ଅଞ୍ଚଳରୁ, କେଉଁ ରିଜନରୁ ସୃଷ୍ଟି ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମେଡିଟେରିଆନ୍। ସୋ ମେଡିଟେରାନିଆନ୍ ରିଜନରୁ ଏହି ଅଣବିଷୁବ କ୍ରାନ୍ତୀୟ ବାତ୍ୟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଶୀତ ଦିନରେ ନର୍ଥ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ନର୍ଦର୍ନ ପାର୍ଟରେ ବର୍ଷା ହେଇଥାଏ। ସୋ ଏହା ନନ୍ ମନସୁନାଲ ରେନ୍ କୁହାଯାଉଛି ୟାକୁ ଏବଂ ଏହା ୱେଷ୍ଟର୍ଲି ବା ପଶ୍ଚିମା ପବନ ସହିତ ଆସିଥାଏ। ଏହାର ମଏଶ୍ଚର ବା ଜଳୀୟ ବାଷ୍ପ ମେଡିଟେରେନିଆନ୍ ସି, କାସ୍ପିଆନ୍ ସି ଏବଂ ବ୍ଲାକ୍ ସି ଠାରୁ ସୃଷ୍ଟି ହୋଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। For the first time in the history of medical sciences, doctors of which hospital have transplanted a pig heart into a patient in a last effort to save his life? So medical ହିଷ୍ଟ୍ରିରେ ପ୍ରଥମ ଥର ପାଇଁ କେଉଁ ହସ୍ପିଟାଲର ଡକ୍ଟରମାନେ ଏକ ଲୋକର ଜୀବନ ବଞ୍ଚାଇବା ପାଇଁ ଏକ ଘୁଷୁରୀର ହାର୍ଟ ତା ହାର୍ଟ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Maryland Hospital, USA. So ଆମେରିକାର ମେରିଲ୍ୟାଣ୍ଡ ହସ୍ପିଟାଲର ଡକ୍ଟରମାନେ ମେଡ଼ିକାଲ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଗୋଟିଏ ଲୋକର ଜୀବନ ବଞ୍ଚାଇବା ପାଇଁ ଗୋଟେ ଘୁଷୁରୀର ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ସୋ ଏହି ପଦ୍ଧତିଟାକୁ ଜିନୋ ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି କୁହାଯାଉଛି। ସୋ ଏଥିରେ ଗୋଟିଏ ପ୍ରଜାତିର ଲିଭିଂ ସେଲ୍, ଅର୍ଗାନ ବା ଟିସୁକୁ ଅନ୍ୟ ଗୋଟିଏ ସ୍ପେସିସ୍ ବା ପ୍ରଜାତିର ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ। ସୋ ଏଥିରେ ଏହି ଜେନୋ ଟ୍ରାନ୍ସପ୍ଲାଣ୍ଟେସନ୍ ପଦ୍ଧତି ଦ୍ୱାରା ଘୁଷୁରୀର ହାର୍ଟକୁ ମଣିଷ ହାର୍ଟ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the first African American woman to appear in a coin minted in US? So ଆମେରିକାରେ ତିଆରି କରାଯାଇଥିବା କଏନ୍ରେ ପ୍ରଥମ ଆଫ୍ରିକାନ୍ ଓମେନ୍ ଭାବରେ କାହାର ଚିତ୍ରକୁ ଦର୍ଶାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାୟା ଏଞ୍ଜେଲୋ। ସୋ ମାୟା ଏଞ୍ଜେଲୋ ପ୍ରଥମ ଆଫ୍ରିକାନ୍ ଆମେରିକାନ୍ ଭାବରେ ତାଙ୍କର ଚିତ୍ରକୁ ଆମେରିକାରେ ତିଆରି କରାଯାଇଥିବା କଏନ୍ରେ ଦେଖାଯାଇଛି ଏବଂ ଏହି କଏନ୍ଟିକୁ ଆମେରିକାନ୍ ଓମେନ୍ କ୍ୱାର୍ଟର୍ସ ପ୍ରୋଗ୍ରାମ ଅନ୍ତର୍ଗତ ତିଆରି କରାଯାଇଛି। ସୋ ମାୟା ଆଞ୍ଜେଲୋ ସେ ଜଣେ ରାଇଟର ଏବଂ ସେ ତାଙ୍କ autobiography "I Know the Caged Bird Sing" ପାଇଁ ଇଣ୍ଟରନ୍ୟାସନାଲ ଖ୍ୟାତି ପାଇଥିଲେ। ସୋ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ America, ଏହାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି ଠାରେ। ଏହାର କରେନ୍ସି ହେଉଛି ଆମେରିକାନ ଡଲାର ଏବଂ ପ୍ରେସିଡେଣ୍ଟ ଅଛନ୍ତି ଜୋ ବିଡେନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Passport of which of the following have been ranked first in the Henley Passport Index 2022? 2022ର Henley passport ଇଣ୍ଡେକ୍ସରେ ଏମାନଙ୍କ ମଧ୍ୟରୁ କାହାର ପାସପୋର୍ଟ ଫାର୍ଷ୍ଟ ର୍ୟାଙ୍କରେ ରହିଛି? ଏହାର ଆନ୍ସର୍ ହେଉଛି option A, Japan and Singapore. So Japan ଏବଂ ସିଙ୍ଗାପୁରର ପାସପୋର୍ଟ ହେନଲି ପାସପୋର୍ଟ ଇଣ୍ଡେକ୍ସ 2022ରେ ପ୍ରଥମ ସ୍ଥାନରେ ରହିଛି। ସୋ ଜାପାନ ଏବଂ ସିଙ୍ଗାପୁରର ଯେଉଁ ପାସପୋର୍ଟ ହୋଲ୍ଡର ମାନେ ଅଛନ୍ତି, ସେମାନେ 192 ଡେଷ୍ଟିନେସନକୁ ୱିଦାଉଟ୍ ଭିସା ଟ୍ରାଭେଲ୍ କରିପାରିବେ। ହେନଲି ପାସପୋର୍ଟ ଇଣ୍ଡେକ୍ସ, ସୋ ଏହା ୱାର୍ଲଡର 199ଟି ପାସପୋର୍ଟକୁ ତାଙ୍କର କେତେ ନମ୍ବର ଅଫ୍ ଡେଷ୍ଟିନେସନ୍ ଅନୁସାରେ ର୍ୟାଙ୍କ କରିଥାଏ। ସୋ ଏହି data International Air Transport Association, IATA ଦ୍ୱାରା ଦିଆଯାଇଥିବା ଡାଟା ଉପରେ ଏହାକୁ ତିଆରି କରାଯାଇଥାଏ। ସୋ 2022 ପାଇଁ ହେନଲି ପାସପୋର୍ଟ ଇଣ୍ଡେକ୍ସର ବେଷ୍ଟ ପରଫର୍ମର ଭିତରେ ପ୍ରଥମ ସ୍ଥାନରେ ରହିଛନ୍ତି ଜାପାନ ଆଣ୍ଡ ସିଙ୍ଗାପୁର। ଏହାର ଡେଷ୍ଟିନେସନ୍ ଆକ୍ସେସିବଲ୍ ହେଉଛି 192, ଅର୍ଥାତ୍ ଭିସା ଫ୍ରି। ଜାପାନ ଏବଂ ସିଙ୍ଗାପୁର ଭିସା ଥିବା ଲୋକ 192 ଡେଷ୍ଟିନେସନକୁ ୱିଦାଉଟ୍ ଭିସା ଟ୍ରାଭେଲ୍ କରିପାରିବେ। ସେଭଳି ସେକେଣ୍ଡ ସ୍ଥାନରେ ରହିଛି ଜର୍ମାନୀ ଆଉ ସାଉଥ କୋରିଆ। ଏଥିରେ ଡେଷ୍ଟିନେସନ୍ ସଂଖ୍ୟା ରହିଛି 190। ଥାର୍ଡ଼ ପୋଜିସନରେ ରହିଛି ଇଟାଲୀ, ସ୍ପେନ୍ ଏବଂ ଲକ୍ସେମବର୍ଗ। ଏହାର ଡେଷ୍ଟିନେସନ୍ ସଂଖ୍ୟା ରହିଛି 189। ଏବଂ କିଛି ଅନ୍ୟ ପରଫର୍ମର ଭିତରେ ନର୍ଥ କୋରିଆ ରହିଛି 104th, 104ତମ ପୋଜିସନରେ with destination 39। Nepal and Palestine territory ରହିଛି 105ରେ ୱିଥ୍ ଡେଷ୍ଟିନେସନ୍ 35। ପାକିସ୍ତାନ ରହିଛି 108ରେ ୱିଥ୍ 31 ଡେଷ୍ଟିନେସନ୍ ଏବଂ ସବୁଠୁ ଲାଷ୍ଟରେ ରହିଛି ଆଫଗାନିସ୍ତାନ ୱିଥ୍ ଓନ୍ଲି 26 ଡେଷ୍ଟିନେସନ୍ସ।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of India's passport in the Henley Passport Index 2022? 2022ର Henley passport ଇଣ୍ଡେକ୍ସରେ ଇଣ୍ଡିଆର ପାସପୋର୍ଟ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 83rd, 83। Show ଇଣ୍ଡିଆର ପାସପୋର୍ଟ ହେନଲି ପାସପୋର୍ଟ ଇଣ୍ଡେକ୍ସ 2022ରେ 83ତମ ପୋଜିସନରେ ରହିଛି ଏବଂ ଇଣ୍ଡିଆ ପାସପୋର୍ଟର ଭିସା ଫ୍ରି ଡେଷ୍ଟିନେସନ୍ ହେଲା 60ଟା। ସୋ 2021ରେ ଇଣ୍ଡିଆର ଥିଲା 58ଟି ଭିସା ଫ୍ରି ଡେଷ୍ଟିନେସନ୍ ଏବଂ ଏଇ ର୍ୟାଙ୍କ ଥିଲା ତା'ର 90। ତ ଏଥର ତା'ର ଇମ୍ପ୍ରୁଭମେଣ୍ଟ ହେଇକି 83 ପୋଜିସନ୍ ହେଇଛି। ସୋ ପୂର୍ବଥର ଥିଲା 2021ରେ 58ଟା ଭିସା ଫ୍ରି ଡେଷ୍ଟିନେସନ୍। ତ ବର୍ତ୍ତମାନ ଓମାନ ଆଉ ଆର୍ମେନିଆକୁ ମିଶିକି ବର୍ତ୍ତମାନ ଇଣ୍ଡିଆର ଭିସା ଫ୍ରି ଡେଷ୍ଟିନେସନ୍ ହେଇଯାଇଛି 60 ଏବଂ ଏହା ସହିତ ଏହି ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଇଯାଇଛି 83। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Government of India will be having the majority of shares or stakes in which of the following major private telecom? So ଗୋଟିଏ ମେଜର ପ୍ରାଇଭେଟ୍ ଟେଲିକମ୍ୟୁନିକେସନ୍ କମ୍ପାନୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମେଜରିଟି ସେୟାର ରହିବାକୁ ଯାଉଛି। ସୋ କେଉଁ କମ୍ପାନୀରେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଭୋଡ଼ାଫୋନ୍ ଆଇଡ଼ିଆ। Show Vodafone ଆଇଡ଼ିଆରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମେଜରିଟି ସେୟାର ରହିବାକୁ ଯାଉଛି। ସୋ ଏଭଳି କେମିତି ହେଲା? ସୋ ଭୋଡ଼ାଫୋନ୍ ଆଇଡ଼ିଆର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆଡ଼ଜଷ୍ଟେଡ଼ ଗ୍ରୋସ୍ ରେଭିନ୍ୟୁ ଯେଉଁ ପେଣ୍ଡିଂ ଥିଲା, ଦେବାର ଥିଲା, ତାକୁ ସେ ଇକ୍ୱିଟି ବା ସେୟାରରେ କନଭର୍ଟ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଭୋଡ଼ାଫୋନ୍ ଆଇଡ଼ିଆର 35.8% share ଆସିଯାଇଛି। ତ ବର୍ତ୍ତମାନ ଭୋଡ଼ାଫୋନ୍ ପାଖରେ ରହିବ ସେୟାର 28.5 ଏବଂ ଆଇଡ଼ିଆ ପାଖରେ ସେୟାର ରହିବ 17.8। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state has launched Jagananna Smart Township Program for middle class family? Middle class family ମାନଙ୍କ ପାଇଁ ଜଗନାନ୍ନା ସ୍ମାର୍ଟ ଟାଉନସିପ୍ ପ୍ରୋଗ୍ରାମ କେଉଁ ଷ୍ଟେଟ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Andhra Pradesh. Andhra Pradesh government middle class ଫ୍ୟାମିଲିଙ୍କୁ ଏକ ଏଫୋର୍ଡେବଲ୍ ପ୍ରାଇସ୍ରେ ଏକ ଭଲ ଘର ଯୋଗାଇବା ପାଇଁ ଏହି ଜଗନାନ୍ନା ସ୍ମାର୍ଟ ଟାଉନସିପ୍ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି ଏବଂ ରିସେଣ୍ଟଲି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ୱାଇ.ଏସ୍. ଜଗନମୋହନ ରେଡ୍ଡି ଏହା ପାଇଁ ଏକ ଅଫିସିଆଲ ୱେବସାଇଟ୍ ଲଞ୍ଚ କରିଛନ୍ତି। ସୋ ଆନ୍ଧ୍ରପ୍ରଦେଶ କଥା ଆସିଲା ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଚିଫ୍ ମିନିଷ୍ଟର ଅଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। A sea to sea advanced variant of BrahMos missile was recently test fired from which missile destroyer of Indian Navy? BrahMos ମିସାଇଲର ଏକ ସି ଟୁ ସି, ସମୁଦ୍ରରୁ ସମୁଦ୍ରକୁ ନିକ୍ଷେପଣ କରାଯାଇପାରୁଥିବା ଆଡ଼ଭାନ୍ସ ଭେରିଆଣ୍ଟକୁ ଇଣ୍ଡିଆନ୍ ନେଭିର କେଉଁ ମିସାଇଲ୍ ଡେଷ୍ଟ୍ରୟରରୁ ଟେଷ୍ଟ ଫାୟାର କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଆଇଏନ୍ଏସ୍ ବିଶାଖାପଟନମ। ସୋ ଆଇଏନ୍ଏସ୍ ବା ଇଣ୍ଡିଆନ୍ ନାଭାଲ ସିପ୍ ବିଶାଖାପଟନମରୁ ବ୍ରହ୍ମୋସ ମିସାଇଲର ଏକ ସମୁଦ୍ରରୁ ସମୁଦ୍ରକୁ ନିକ୍ଷେପଣ କରାଯାଇପାରୁଥିବା ଆଡ଼ଭାନ୍ସ ଭେରିଆଣ୍ଟକୁ ଟେଷ୍ଟ ଫାୟାର କରାଯାଇଛି ଏବଂ ଏହି ଟେଷ୍ଟଟି କଣ୍ଡକ୍ଟ କରିଛନ୍ତି Defence Research and Development Organisation, DRDO. So BrahMos missile ଏହା ହେଉଛି ଗୋଟିଏ medium range ramjet supersonic cruise missile. Supersonic ଅର୍ଥାତ୍ ଏହା ସାଉଣ୍ଡର ସ୍ପିଡ଼ ଠାରୁ ଅଧିକ ସ୍ପିଡ଼ରେ ଯାଇପାରିଥାଏ ଏବଂ ଏହାକୁ ସବମରିନ୍, ସିପ୍, ଏୟାରକ୍ରାଫ୍ଟ, ଲ୍ୟାଣ୍ଡ ସମସ୍ତ ଜାଗାରୁ ଏହାକୁ ଲଞ୍ଚ କରାଯାଇପାରିବ। ୱାର୍ଲଡରେ ଥିବା ଫାଷ୍ଟେଷ୍ଟ ସୁପରସନିକ୍ କ୍ରୁଜ୍ ମିସାଇଲ୍ ମାନଙ୍କ ମଧ୍ୟରୁ ଏହା ଅନ୍ୟତମ ଅଟେ। ସୋ ଏହା ରଷିଆ ଫେଡେରେସନର ଏନ୍ପିଓ ମାସିନୋସ୍ତ୍ରୋଏନିଆ ଏବଂ ଇଣ୍ଡିଆର Defence Research and Development Organisation, ଡିଆରଡିଓର ଏହା ଏକ ମିଳିତ ଭେଞ୍ଚର ଅଟେ ଏବଂ ଏହି ରଷିଆ ଏବଂ ଆମେରିକାର ମିଳିତ ପ୍ରୟାସରେ ବ୍ରହ୍ମୋସ ଏରୋସ୍ପେସ୍ର ନିର୍ମାଣ କରାଯାଇଛି, ଯିଏ ଏହି ବ୍ରହ୍ମୋସ ମିସାଇଲକୁ ମ୍ୟାନୁଫ୍ୟାକ୍ଚର କରିଥାଏ। ସୋ ବ୍ରହ୍ମୋସ ମିସାଇଲକୁ ଦୁଇଟି ରିଭରର ନାଁ ଅନୁସାରେ ନାମିତ କରାଯାଇଛି, ଇଣ୍ଡିଆର ବ୍ରହ୍ମପୁତ୍ର ଏବଂ ରଷିଆର ମସ୍କଭା। ଏହି ଦୁଇଟି ନଦୀର ନାଁକୁ ନେଇକି ବ୍ରହ୍ମୋସ ନାଁଟି ରଖାଯାଇଛି। ସୋ ଆଇଏନ୍ଏସ୍ ବିଶାଖାପାଟନମରୁ ଏହି ଟେଷ୍ଟ ଫାୟାରିଂଟି କରାଯାଇଛି। ସୋ ଆଇଏନ୍ଏସ୍ ବିଶାଖାପଟନମ ହେଉଛି ବିଶାଖାପାଟନମ କ୍ୟାଟେଗୋରୀର ପ୍ରଥମ ଷ୍ଟିଲ୍ଥ ଗାଇଡେଡ଼ ମିସାଇଲ୍ ଡେଷ୍ଟ୍ରୟର ଏବଂ ଏହା ଇଣ୍ଡିଆର ପ୍ରଥମ ଷ୍ଟିଲ୍ଥ ଗାଇଡେଡ଼ ମିସାଇଲ୍ ଡେଷ୍ଟ୍ରୟର ଅଟେ। ଏହାକୁ 26 ନଭେମ୍ବର 2000, ସରି, 21 ନଭେମ୍ବର 2021ରେ ଏହାକୁ ଇଣ୍ଡିଆନ୍ ନେଭିକୁ କମିଶନ କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Government of Odisha has recently increased the upper age limit of candidates appearing for state government exam To which of the following? Recently Government of Odisha state government exam ପାଇଁ ଏପିଆର କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ଲିମିଟ୍କୁ ବଢ଼େଇ ଦେଇଛନ୍ତି, ଅପର ଏଜ୍ ଲିମିଟ୍କୁ ବଢ଼େଇ ଦେଇଛନ୍ତି। ତ କେତେ ପର୍ଯ୍ୟନ୍ତ ବଢ଼େଇଛନ୍ତି? ସୋ ଏହାର ଆନ୍ସର୍ ହେଉଛି option D, 38 years. So upper age ଲିମିଟ୍କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାରୀ ଚାକିରି ପାଇଁ ଏକ୍ଜାମ୍ ପାଇଁ ବଢ଼େଇ ଦେଇଛନ୍ତି 38 ବର୍ଷ। କିନ୍ତୁ ଏଇଠି ମନେ ରଖିବାର ଅଛି ଯେ ଏହି ଯେଉଁ ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷ କରାଯାଇଛି, ଏହା କେବଳ 2021, 2022 ଏବଂ 2023ରେ ହେବାକୁ ଥିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପ୍ଲିକେବଲ୍ ହେବ ଏବଂ ଏହା କରାଯାଇଛି ଓଡ଼ିଶା ସିଭିଲ୍ ସର୍ଭିସେସ୍ ରୁଲ୍ସ 1989ରେ ଏମେଣ୍ଡମେଣ୍ଟ କରାଯାଇଛି। ଏହି ଏମେଣ୍ଡମେଣ୍ଟ ଦ୍ୱାରା ଅପର ଏଜ୍ ଲିମିଟ୍କୁ 32ରୁ 38 ବର୍ଷ କରିଦିଆଯାଇଛି। ସୋ ନୂଆ ଏଜ୍ ଲିମିଟ୍ ଜେନେରାଲମାନଙ୍କ ପାଇଁ ହେଇଯାଇଛି 38 ବର୍ଷ, ଯାହା ପୂର୍ବରୁ ଥିଲା 32 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ସହିତ SC, ST, SEBC ମାନଙ୍କ ପାଇଁ ଏହା ହେଇଯାଇଛି 43 ଇୟର୍, କାରଣ ହାଏଷ୍ଟ ଏଜ୍ ଲିମିଟ୍ 38, ସେଥିରେ 5 ବର୍ଷର ରିଲାକ୍ସେସନ୍ ସହିତ SC, ST, SEBC ମାନଙ୍କ ପାଇଁ ଏଜ୍ ଲିମିଟ୍ ହେଇଯାଇଛି 43। ସେଭଳିଆ ଓମେନ୍ ଅଲ୍ କ୍ୟାଟେଗୋରୀ ପାଇଁ ହେଇଯାଇଛି 43। ହାଏଷ୍ଟ ହେଲା 38 ଇୟର୍ସ, ତ ସେଥିରେ ଏଜ୍ ରିଲାକ୍ସେସନ୍ 5 ଇୟର୍ ରହୁଛି, ତ ଅଲ୍ ଓମେନ୍ କ୍ୟାଟେଗୋରୀ ପାଇଁ ହେଇଯାଇଛି 43। ସେଇଭଳି ପର୍ସନ୍ ୱିଥ୍ ଡିସେବିଲିଟିଜ୍ ମାନଙ୍କ ପାଇଁ ଜେନେରାଲ କ୍ୟାଟେଗୋରୀରେ ହେଇଯାଇଛି 48, କାରଣ ହାଏଷ୍ଟ ଲିମିଟ୍ ହେଲା 38, ପ୍ଲସ୍ PWD ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍, ସୋ ହାଏଷ୍ଟ ହେଇଯାଇଛି 48। ସେଇଭଳିଆ SC, ST, SEBC କ୍ୟାଟେଗୋରୀର ପର୍ସନ୍ ୱିଥ୍ ଡିସେବିଲିଟି ମାନଙ୍କ ପାଇଁ ହାଏଷ୍ଟ ଏଜ୍ ଲିମିଟ୍ ହେଇଯାଇଛି 53। ସୋ ହାଏଷ୍ଟ ଲିମିଟ୍ ହେଲା 38, PWD category ପାଇଁ ରହିଲା ରିଲାକ୍ସେସନ୍ 10 ଇୟର୍ ଏବଂ SC, ST, SEBC ପାଇଁ ରହିଲା 5 year, so total 53 year କରିଦିଆଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to Cirium, which Indian airport is among the top 10 large international airports in the world that ensures on time departure? So on time departure କରିପାରୁଥିବା, ମାନେ ଠିକ୍ ଟାଇମ୍ରେ ଏରୋପ୍ଲେନ୍କୁ ଡିପାର୍ଚର୍ କରିପାରୁଥିବା ଟପ୍ 10 ଲାର୍ଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମଧ୍ୟରୁ ଇଣ୍ଡିଆର କେଉଁ ଏୟାରପୋର୍ଟ ରହିଛି? ଏହାର ଆନ୍ସର୍ ହେଉଛି option B, Chennai International Airport. So Chennai International Airport Cirium ଦ୍ୱାରା ପ୍ରକାଶ କରାଯାଇଥିବା ଟପ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁମାନେ ଅନ୍ ଟାଇମ୍ ଡିପାର୍ଚର୍ କରୁଛନ୍ତି, ଏହି ଟପ୍ 10 ଲିଷ୍ଟରେ ରହିଛି। ସୋ ଏହା 8 ପୋଜିସନରେ ରହିଛି ଏବଂ ଇଣ୍ଡିଆନ୍ ଏୟାରପୋର୍ଟ ମାନଙ୍କ ମଧ୍ୟରୁ ଏହା ଏକମାତ୍ର ରହିଛି। ସୋ ଟପ୍ 3 ପୋଜିସନରେ ରହିଛନ୍ତି ପ୍ରଥମେ ଆମେରିକାର ମାୟାମି ଏୟାରପୋର୍ଟ, ସେକେଣ୍ଡରେ ରହିଛି ଜାପାନର ଫୁକୁଓକା ଏୟାରପୋର୍ଟ ଏବଂ ଥାର୍ଡ଼ରେ ରହିଛି ସେହି ଜାପାନର ହାନେଡା ଏୟାରପୋର୍ଟ। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.